ପଦ୍ମପୁର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତଙ୍କ ମାରାଥନ ପ୍ରଚାର। ଆଜି ପଦ୍ମପୁର ଉପନିର୍ବାଚନ ପାଇଁ କରସିଂହା ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପ୍ରଚାର କରିଥିଲେ। ଗାଁ ଗାଁରେ ବୁଲି ସଭା ସମିତି କରି ଲୋକଙ୍କୁ ଭୋଟ ପ୍ରଚାର କରିଥିଲେ ଓ ଦେବଗଡ଼ ବିଧାୟକ ନାରାୟଣ ପ୍ରସାଦ ମିଶ୍ରଙ୍କ ସହ ରାଜଲକ୍ଷ୍ମୀ ମିଶ୍ର ଏହି ପ୍ରଚାର ପ୍ରକ୍ରିୟାରେ ସାମିଲ ହୋଇ ସହ ପ୍ରଚାର କରିଥିଲେ। ଫଳରେ ଗାଁ ଲୋକେ ଗାଁରେ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AK news.
ମିନିଟ୍ରେ ସାର୍।
2 ମିନିଟ୍। ଆଜିର କାର୍ଯ୍ୟକ୍ରମଟା କ'ଣ ରହିଛି?
ଆଜି ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରଚାର କାର୍ଯ୍ୟକ୍ରମ ଅଛି। ବିଭିନ୍ନ ଗାଁକୁ ଯାଇକରି ଆମର ଦେବଗଡ଼ର ମାନ୍ୟବର ବିଧାୟକ ସୁଭାଷ ପାଣିଗ୍ରାହୀ ଅଛନ୍ତି। ଭାରତୀୟ ଜନତା ପାର୍ଟିରେ ଯିଏ ଏବେ ଯୋଗ ଦେଲେ ଡାକ୍ତର ମୁରାରୀ ପ୍ରସାଦ ମିଶ୍ର, ଜଣେ ଜନନେତା, ତାଙ୍କର ସୁପୁତ୍ରୀ ଶ୍ରୀମତୀ ରୁନୁ ମିଶ୍ର ମହୋଦୟା ବି ଅଛନ୍ତି। ଏବଂ ଏବେ ଗାଁ ଗାଁ ବୁଲିକିରି ଆମେ ସଂଗଠନ କରୁଛୁ, ପ୍ରଚାର କରୁଛୁ, ଲୋକଙ୍କର ଆଶୀର୍ବାଦ ନେଉଛୁ ଏବଂ ଜନମତ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଅଛି, ଲୋକଙ୍କର ଆଶୀର୍ବାଦ ମିଳୁଛି।
ତ ବର୍ତ୍ତମାନ ବିଜୁ ଜନତା ଦଳ ସେ କହୁଛି ଯେ ଭାରତୀୟ ଜନତା ପାର୍ଟି ମୋ ବାବଦରେ ଆମର ସୋସିଆଲ ମିଡ଼ିଆ ବହୁତ ଅପପ୍ରଚାର କରୁଛି, ଏହା ବାବଦରେ କ'ଣ କହିବେ?
ଦେଖନ୍ତୁ, କୌଣସି ପ୍ରକାର ଏବେ ଅପପ୍ରଚାର ଭାରତୀୟ ଜନତା ପାର୍ଟି ତରଫରୁ କରାଯାଏ ନାହିଁ। ଆମେ କାହାରି ବିରୁଦ୍ଧରେ ଅପପ୍ରଚାର କରୁନାହିଁ, କିନ୍ତୁ ବିଜୁ ଜନତା ଦଳ ଅଭ୍ୟାସଗତ ଭାବେ ଅପପ୍ରଚାର ସେମାନେ କରନ୍ତି, ଆମେ କରୁନୁ କାହା ବିରୁଦ୍ଧରେ।
ତ ଆଗାମୀ ଦିନରେ କ'ଣ ରହିଛି କାର୍ଯ୍ୟପନ୍ଥା, ଲୋକଙ୍କ ପାଖରେ କ'ଣ ମୁଦ୍ଦା ନେଇକି ଆପଣ ପହଞ୍ଚିବେ?
ତ ମୁଦ୍ଦା ତ ଅଛି, ମୁଦ୍ଦା ତ ଆମର ଚାଷୀର ମୁଦ୍ଦା ଅଛି, ଇମ୍ପୋର୍ଟ ସବସିଡିର କଥା ଅଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ, ଦେବେ ନା ନାହିଁ ସନ୍ଦେହାନି, 100 ଟଙ୍କା ତ ବୋନସ୍ ଦେଲେ ନାହିଁ। ସୋହେଲାରେ ସମାବେଶରେ ଘୋଷଣା କରିଥିଲେ। 60ଟି ଗୋଟିଏ ସ୍କୁଲ ତ ନବୀନ ବାବୁ ତାଙ୍କ ଜୀବନରେ 22 ବର୍ଷ ଭିତରେ ଓଡ଼ିଶାରେ ଖୋଲି ପାରିଲେନି। ଯେଉଁ 60ଟି ସ୍କୁଲ ଥିଲା ବନ୍ଦ କରିଦେଲେ। ଆଉ ସେଇଟା ବି ଗୋଟେ ବଡ଼ ପ୍ରସଙ୍ଗ ହେବ, ପିଇବା ପାଣିର ଗୋଟେ ବଡ଼ ପ୍ରସଙ୍ଗ ହେବ। ଅନେକ ମୁଦ୍ଦା, ଅନେକ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଓହ୍ଲାଇଛି।
ଗତକାଲି ପୂର୍ବତନ ବିଧାୟକ ମୁରାରୀ ପ୍ରସାଦ ମିଶ୍ରଙ୍କ ସୁପୁତ୍ରୀ ଆମର ଲକ୍ଷ୍ମୀ ମିଶ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ତ ଏହା କେତେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଶ୍ରୀମତୀ ରାଜଲକ୍ଷ୍ମୀ ମିଶ୍ର, ତାଙ୍କ ସହ ମୋର ବି ସମ୍ପର୍କ ବହୁତ ଦିନୁ, ସେ ମୋତେ ଭାଇ କହନ୍ତି, ନାନୀ ଭାଇର ସମ୍ପର୍କ ଆମର। ଡକ୍ଟର ମୁରାରୀ ମିଶ୍ରଙ୍କର ଗୋଟେ ପ୍ରଭାବ ଏ ଅଞ୍ଚଳରେ ଥିଲା। ଆଜି ମଧ୍ୟ ଲୋକେ ଡକ୍ଟର ମୁରାରୀ ପ୍ରସାଦକୁ ଭୁଲି ନାହାନ୍ତି, ଜଣେ ଜନନେତା, ସଚ୍ଚୋଟ ନେତା ହିସାବରେ। ଏବଂ ତାଙ୍କର ଯେ ଝିଅ, ସେ ବି ଲୋକଙ୍କ ସହ, ତାଙ୍କ ଲୋକଙ୍କୁ ସେ ଡକ୍ଟର ମୁରାରୀ ମିଶ୍ର ଯେତେ ଆଦର କରୁଥିଲେ, ସ୍ନେହ କରୁଥିଲେ, ତାଙ୍କ ଝିଅ ସେ ବି ଲୋକଙ୍କ ସହ ଯୋଡ଼ିକି ଅଛନ୍ତି। ଅନେକ ସୁଖ ଦୁଃଖରେ ସେ ଲୋକଙ୍କ ସହ ସାମିଲ ହୋଇଛନ୍ତି। ତ ନିଶ୍ଚିତ ରୂପେ ତାଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟିକୁ ଏ 8-10ଟି ପଞ୍ଚାୟତରେ ଆଉ ଅଧିକ ଭୋଟରେ ଜିତାଇବା ପାଇଁ ସହାୟକ ହେବ।